ପବିତ୍ରା, ତୁ ବୁଝିପାରୁଛୁ ଟି, ସେ କାମ୍ୟା ନା ଜାଣି ଶୁଣିକି ଆମକୁ ସେ ଦାସ ଘରକୁ ସାଙ୍ଗରେ ନେଇକି ଯାଉଛି। ତତେ ଆଉ ଆମ ଡମ୍ବୁରକୁ ସେ ସେଠି ବେଜିତ କରିବ ଆଉ ଦୁଃଖ ଦବ। ମୁଁ ତ କହୁଛି ସେଠିକି ଯିବା ଆମର କିଛି ବି ଦରକାର ନାହିଁ। ଏମିତିରେ ବି ତ ସେ ସ୍ତ୍ରୀ ଲୋକର ମୁହଁ ବି ମତେ ଦେଖିବା ପାଇଁ ଇଚ୍ଛା ନାହିଁ, ଗର୍ବୀ ସ୍ତ୍ରୀ ଲୋକଟା।
ଅପା, ଆମେ ଯଦି ସେଠିକି ନ ଯିବା ତାହେଲେ ତାଙ୍କୁ ଲାଗିବ ଯେ ଆମେ ସେମାନଙ୍କ ଖୁସିରେ ଖୁସି ନୁହଁ। ଆଉ ଏସବୁ ଯାହା ବି କିଛି ହେଇଥାଉ, ଯେମିତି ବି ହେଇଥାଉ, ଉର୍ବି ଆମରି ଝିଅ। ପିଲାଦିନଠୁ ଆମେ ଇତି ଭଳି ଉର୍ବିକୁ ବି ନିଜ ଝିଅ ବୋଲି ମାନିଛେ। ତେଣୁ ଉର୍ବିର ଖୁସିରେ ଆମକୁ ବି ସାମିଲ ହେବା ଉଚିତ। ଆଉ ଉର୍ବି ଯାହା ବି କିଛି କରୁଛି, ସବୁ କାମ୍ୟାଙ୍କ କଥାରେ ହିଁ କରୁଛି।
ପବିତ୍ରା, ମୁଁ ସେସବୁ କିଛି ବି ବୁଝିବା ପାଇଁ ଚାହୁଁନି କି ତୋ ଭଳିଆ ମୁଁ ଭାବି ପାରିବିନି। ମୋର ନା ନିଜକୁ ବେଜିତ କରିବାର ସଉକ ନାହିଁ କି ମୁଁ ବି ଚାହୁଁନି ତମେ ମା ଝିଅ ଦି ଜଣ ସେଠି ଯାଇ ବେଜିତ ହୁଅ। ସେଇଥିପାଇଁ କହୁଛି ତୁ ମନା କରିଦେ, ଆମେ ସେଠିକି କେହି ବି ଯିବାନି।
ବଡ଼ ମା, ବଡ଼ ମା, ପିଲାଦିନୁ ଉର୍ବିର ସବୁ ଦୁଃଖ ସବୁ ସୁଖରେ ମୁଁ ତା ସାଥୀ ହେଇ ରହିଆସିଛି। ଆଉ ଆଜି ଯେତେବେଳେ ତା ବାହାଘର ହେବାକୁ ଯାଉଛି, ତାକୁ ତା ଜୀବନର ଏତେ ବଡ଼ ଖୁସି ମିଳିବାକୁ ଯାଉଛି, ମୁଁ ତାକୁ ଏକା ଛାଡ଼ି ପାରିବିନି।
ମଲା ଆଚ୍ଛା, ତୋ ଖୁସିକୁ ଛଡ଼େଇକି ନେଇ ସେ ସେଠି ଖୁସି ତିଆରି କରୁଛି, ତଥାପି ତୁ ସେଠିକି ଯିବା ପାଇଁ ଚାହୁଁଛୁ? ହଁ।
ବଡ଼ ମା, ସେଥିରେ ଉର୍ବିର କିଛି ଭୁଲ ନାହିଁ। ଆରବଙ୍କର ଭଲ ପାଇବା ମୋ ଭାଗ୍ୟରେ ଲେଖା ନାହିଁ।
ଏ ଝିଅକୁ ମୁଁ କ'ଣ ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଏ ମା ଝିଅ ଦି ଜଣ ଯାକ ତ୍ୟାଗ ବଳିଦାନର ମୂର୍ତ୍ତି।
ଅପା, ପ୍ଲିଜ୍ ଛାଡ଼ ନା ଏସବୁ କଥା। ପ୍ଲିଜ୍ ତମେ ଯାଇକି ରେଡ଼ି ହେଇଯାଅ। ଆମେ ଯଦି ସେଠିକି ନ ଯିବା ତାହେଲେ ରଞ୍ଜନ ବାବୁଙ୍କୁ ଭଲ ଲାଗିବନି। ଆମେ ତାଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଛେ, ତେଣୁ ଆଉ କିଛି ନ ଭାବି ପ୍ଲିଜ୍ ରେଡ଼ି ହେଇଯାଅ।
ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ସେଠିକି ଯିବି, କିନ୍ତୁ ହଁ, ସେଠି ଯଦି ସେ ଦାମିନୀ କି କାମ୍ୟା ତମ ଦି ଜଣ କିଛି କହିଲେ ନା, ତାହେଲେ ମୁଁ ଚୁପ୍ ରହିବିନି।
ସେମିତି କାହିଁକି ହବ କହିଲ? ସେମିତି କିଛି ବି ହବନି। ଇତି, ଯା, ତୁ ଯାଇକି ଜଲ୍ଦି ରେଡ଼ି ହେଇଯା। ଆମକୁ ଯାଇକି ସେଠି ଠିକ୍ ଟାଇମ୍ରେ ପହଞ୍ଚିବାକୁ ହବ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହେଲେ ଖୁସି ଲାଗିଲା।
Hi Aarav.
Hi.
Hi Aarav.
Hi.
ଆପଣମାନେ ଆଉ ଠିଆ ହେଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ। ଯାଉ, ବହୁତ ଭଲ ଲାଗିଲା ଆପଣମାନେ ଆସିଲେ। ଆଉ ଏମିତି ଅବସରରେ ତ ପୁରା ପରିବାର ଏକାଠି ହେବାର ସୁଯୋଗ ମିଳେ। ଆଉ ଏମିତିରେ ବି ଆଜିଠାରୁ ବାହାଘର ରୀତିନୀତି ଆରମ୍ଭ ହେବାକୁ ଯାଉଛି।
ଅବଶ୍ୟ ଆମର ଏ ବିଧି ମନ୍ଦିରରେ କରିବାର ଥିଲା, କିନ୍ତୁ ପାଗ ଖରାପ ଯୋଗୁଁ ଏସବୁ ଆମକୁ ଘରେ କରିବାକୁ ପଡ଼ିଲା। ଆଜିର ଦିନଟା ବହୁତ ଶୁଭ, ତେଣୁକରି ମୋତେ ଆଉ ପୂଜାଟା ଘୁଞ୍ଚେଇବାକୁ ଇଚ୍ଛା ହେଲାନି। ଆଜି ଆମେ ଆରବ ଆଉ ଉର୍ବିର ବାହାଘରର ଶୁଭ ଦେବା। ମହାପ୍ରଭୁ ଜଗନ୍ନାଥଙ୍କୁ ଆରବ ଆଉ ଉର୍ବିର ବାହାଘର ନିମନ୍ତ୍ରଣ ଦେଇ ତାଙ୍କ ପାଇଁ ଆଶୀର୍ବାଦ ମାଗିବା।
ଏ ପୁରୋହିତ ଏଇ ଆସି ପହଞ୍ଚିଯିବେ, ଆଉ ସେ ଆସି ପହଞ୍ଚିଗଲେ ପୂଜା ଆରମ୍ଭ କରିବେ। ଆଚ୍ଛା ଦାମିନୀ, ତା ଭିତରେ ତମେ ଜଳଖିଆର ବନ୍ଦୋବସ୍ତ କର।
ଶୀଘ୍ର ଯାଅ, ଚା ବନେଇକିରି ଆଣ।
Excuse me.
ତମ ବୋହୂ ଆସିଲା?
ହୁଁ, ଫେରିଛି।
ହାତ ଗୋଡ଼ ଠିକ ଠାକ ଚାଲିଛି ନା ଖାଲି ପାଟିଟା ଚାଲିଛି ବା?
ବ୍ୟସ୍ତ କାହିଁକି ହଉଛ? ବହୁତ ଜଲ୍ଦି ଚାଲିବ। ଯେତେବେଳେ ମୁଁ ହାତ ଗୋଡ଼ ଚଲେଇବି ନା, ସେତେବେଳେ ଆପେ ଆପେ ତା ହାତ ଗୋଡ଼ ଚାଲିବା ଆରମ୍ଭ କରିଦେବ। ବ୍ୟସ୍ତ ହୁଅନି ଜମା।
ଏଇଟା ସିନା ହେଲା ଲାଲିର କଥା। ମର୍ତ୍ତାଇ।
କ'ଣ କରୁଛ ତମେ? ଦାମିନୀ ମ୍ୟାଡ଼ାମ୍ ତମକୁ ରାଗିକି ଚାହିଁଛନ୍ତି।
ଦେଖୁ, ଭାସିଗଲା ସେଇଠୁ, କ'ଣ କରିଦେବ ସେ ମୋର?
ଲାଲି ଦିଦି, ଟିକେ କିଚେନକୁ ଆସ, ତମେ ହେଲ୍ପ ଦରକାର ଥିଲା।
ଦେଖ, ଦାମିନୀ କେମିତି ନାଟକ କରୁଛି, ନାଟକ। ମୁଁ ବି କମ୍ ନୁହଁ ମ।
ଅପା, ତୋର କ'ଣ ହେଲା?
ଏ ସକାଳ ପହରୁ ଆଣ୍ଠୁଟା ଖାଲି କେମିତି ବିନ୍ଧୁଛି, ଆଉ କେତେବେଳେ ଏଇଟା ହଉଛି, କେତେବେଳେ ଏଇଟା ହଉଛି, କେତେବେଳେ ଏଇଟା ହଉଛି।
ଇଏ ଲାଲି, ମୁଁ କହୁଛି ବୋଲି ଖରାପ ଭାବନି। ଇଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ ହେ ଲାଲି, ତମେ ସକାଳେ ବଗିଚାରେ ତ ଘୋଡ଼ା ଭଳିଆ ଡେଉଁଥିଲ, ହଠାତ୍ ସେମିତି କ'ଣ ହେଲା ଯେ?
ମନ ହଉଛି ଲୋକଟା ବେକଟାକୁ ମୁଡ଼ି ଦେବାକୁ। ଆରେ ସେଇଥିପାଇଁ ପୁରା ହଉଛି, ବହୁତ ଡିଆଁ ଡିଉଁଡ଼ା କରିଦେଲି ତ।
ଠିକ୍ ଅଛି ଅପା, ତୁ ବସ୍। ଧନ ତା ମମକୁ ସାହାଯ୍ୟ କରିବାକୁ ଚାଲିଯିବ। ମା ଧନ, ତୁ ମମକୁ ଟିକେ କିଚେନରେ ସାହାଯ୍ୟ କର।
ଡ୍ୟାଡ୍, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି।
ଅଙ୍କଲ, ମୁଁ ଆଣ୍ଟିଙ୍କୁ ହେଲ୍ପ କରିବା ପାଇଁ ଯାଉଛି।
ନାଇଁ ବେଟା, ତମେ ଯିବା କିଛି ଦରକାର ନାହିଁ। ଏମିତିରେ ବି ଘରେ ବହୁତ ଚାକର ବାକର ଅଛନ୍ତି। ଏମିତିରେ ବି ଆମେ ଆମ ଘରର ବୋହୂ ଝିଅମାନଙ୍କୁ ଏମିତି ଛୋଟ କାମ କରଉନୁ।
ରଞ୍ଜନ ବାବୁ ନମସ୍କାର।
ପୁରୋହିତ ପ୍ରଣାମ। ଆସନ୍ତୁ, ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଯାଆନ୍ତୁ, ଟିକେ ପୂଜାର ପ୍ରସ୍ତୁତି ଆରମ୍ଭ କରନ୍ତୁ।
ଆଜ୍ଞା ରଞ୍ଜନ ବାବୁ।
ଆରେ କିଏ ଅଛ ରେ? ଆରେ ପୁରୋହିତଙ୍କ ପାଇଁ ଚା ପାଣିର ବନ୍ଦୋବସ୍ତ କର।
ଡ୍ୟାଡ୍, ଯେଉଁ ଷ୍ଟିଲ୍ କନସାଇନମେଣ୍ଟ ଆସିବାର ଥିଲା ଚେନ୍ନାଇରୁ ବାଇ ସିପ୍, ସେଟା ସାଇକ୍ଲୋନ୍ ପାଇଁ ଆସିପାରୁନି, ସେଟା ଅଟକିକି ରହିଯାଇଛି।
କନସାଇନମେଣ୍ଟର ଯେଉଁ ଡେଲିଭରି ଅଛି ସେଟା କାଲି ହିଁ ଅଛି। ଯଦି କାଲି ଆସି ନପାରିବ ତାହେଲେ ସେଟା 2 ଦିନ ଆଗକୁ ଘୁଞ୍ଚିଯିବ। ମ୍ୟାନେଜରକୁ କହ, ସେସବୁ ସମ୍ଭାଳି ନେବେ।
ଡ୍ୟାଡ୍, ମୁଁ ଏବେ ତାଙ୍କ ସହିତ ହିଁ କଥା ହେଉଥିଲି ଆଉ ସିଏ କହିଲେ କି ଅଲଗା କିଛି ବି ଅପସନ୍ ନାହିଁ।
ରଞ୍ଜନ, କିନ୍ତୁ କନସାଇନମେଣ୍ଟ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିବ ତାହେଲେ ତ ଆମର ବହୁତ ବଡ଼ କ୍ଷତି ହେଇଯିବ।
ଡ୍ୟାଡ୍, ଯଦି ଆମେ ବାଇ ଏୟାର କନସାଇନମେଣ୍ଟକୁ ମଗେଇବା ତାହେଲେ?
ସେଥିରେ ଡବଲ ଏକ୍ସପେନ୍ସ ଲାଗିଯିବ, କାରଣ ଅନେକ ଥର ଆଣିବାକୁ ହେବ। ଆଚ୍ଛା, ବାଇ ଟ୍ରକ୍?
ଅନଫର୍ଚୁନେଟଲି ଚେନ୍ନାଇରେ ସବୁ ଡ୍ରାଇଭରଙ୍କର ଷ୍ଟ୍ରାଇକ୍ ଚାଲିଛି।
ଏ ତ ବହୁତ ବଡ଼ କ୍ଷତି ହେଇଯିବ। ଏ କ'ଣ କରାଯିବ?
ଦାଦା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଏଠି ସିରିୟସ୍ ବିଜନେସ୍ ଡିସ୍କସନ୍ ଚାଲିଛି, କୋଉ ଚାଷବାସ କଥା ପଡ଼ିନି।
ଧନ, ମିଠୁ କହିବାକୁ ଦେ। ମିଠୁ କହ।
ଦାଦା, ଆମେ ଯଦି ଏମିତି ଉପାୟରେ ମଗେଇବା ତାହେଲେ ଆମର ବହୁତ ଲସ୍ ହେବ। ଆମେ ଯେତିକି ଲାଭ କରିବା ତାଠାରୁ ବେଶୀ କ୍ଷତି ସହିବା। ସେଇଥିପାଇଁ ଆମ ପାଖରେ ଗୋଟେ ବାଟ ଅଛି। ଆମେ ଯଦି ଲୋକାଲ ଭେଣ୍ଡରଙ୍କ ଠାରୁ ଏକ୍ସଟ୍ରା ଷ୍ଟିଲ୍ ମାଲ ତାଙ୍କଠୁ କିଣି ନେବା ଆଉ ଆମ ମାଲ ଆସିଲା ପରେ ଆମେ ତାଙ୍କୁ ଫେରେଇ ଦେବା, ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
Yes, it's a very good idea. ଧନ, ମିଠୁର ସଜେସନ୍ ବହୁତ ବଢ଼ିଆ ଅଛି।
ବାह ମିଠୁ ଭାଇ, କି ଆଇଡ଼ିଆ ଦେଲା ମ!
Very good Mithu. ଧନ, ତୁ ମ୍ୟାନେଜରକୁ ଫୋନ୍ କର ଆଉ ତାଙ୍କୁ ଜଲ୍ଦି କହ ଏମିତି କରିବାକୁ। ସେ ସିନା ବଡ଼ ଭାଇଙ୍କଠୁ ହିଁ ଜନ୍ମ ହେଇଛି ସତ, କିନ୍ତୁ ପ୍ରକୃତରେ ସେ ମୋରି ହିଁ ପୁଅ। ଆମ ଗାଁରେ ଯେତେ ସବୁ ବିଜନେସ୍ ଅଛି, ଚାଷ ଜମି ହଉ କିମ୍ବା ଫ୍ୟାକ୍ଟ୍ରି ହଉ, ସେସବୁ ଏକୁଟିଆ ଏଇ ମିଠୁ ହିଁ ସମ୍ଭାଳୁଛି। 16 ବର୍ଷରୁ ସେ ପରିଶ୍ରମ କରି ଆସୁଛି। ଏତେ ଭଲ ବୁଦ୍ଧି ମୁଁ ଆଜି ପର୍ଯ୍ୟନ୍ତ ବିଜନେସ୍ରେ ଆଉ କେଉଁଠି ବି ଦେଖିନି। ମୁଁ ବି ବେଳେବେଳେ ମୋ ବିଜନେସ୍ରେ ମିଠୁ ପାଖରୁ ହିଁ ସଜେସନ୍ ନିଏ ଆଉ ତା ସଜେସନ୍ ହିଁ ବହୁତ ଲାଭ ଦିଏ।
ମୋ ମିଠୁର ମନ ଏତେ ସଫା, ଏତେ ନିରିମଳ, ଆଉ ସେ ଭାରି ସରଳ, ବିଶ୍ୱାସୀ, ନମ୍ର ମଧ୍ୟ। ଆଉ ସେ କ'ଣ କମ ପରିଶ୍ରମୀ ନା କ'ଣ?
ଯୋଉ ଝିଅ ମୋ ମିଠୁକୁ ବାହାହବ, ଭାଗ୍ୟରେ ଥିଲେ ପାଇବ। ହଁ।
ବାସ୍, ଏବେ ଆରବର ବାହାଘର ପରେ ମୁଁ ମିଠୁର ବାହାଘର ହିଁ କରିବି। ଆପଣଙ୍କ ନଜରରେ ଯଦି ଭଲ ଝିଅ କେହି ଥାଆନ୍ତି, ତାହେଲେ ମୋତେ ଟିକେ ଜଣେଇବେ।
ଆଜ୍ଞା, ନିଶ୍ଚୟ ଜଣେଇବୁ।
ଆରେ ଆରବ ବେଟା, ଏବେ ତ ତମ ଉପରେ ଦୁଇ ଦୁଇଟା ରେସ୍ପନ୍ସିବିଲିଟିଜ୍ ବଢ଼ିଯିବ। ମୋ କଥା ବୁଝିପାରିଲନି ବୋଧେ। ତମକୁ ତ ତମ ଡ୍ୟାଡଙ୍କ ବିଜନେସ୍ ସମ୍ଭାଳିବାକୁ ହବ, ତା ସହିତ ପ୍ରଧାନ ଇଣ୍ଡଷ୍ଟ୍ରିଜକୁ ବି ସମ୍ଭାଳିବାକୁ ହବ।